ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ଆମେ କେବେ ଯାଉଛୁ ୟୁଏସ୍ରୁ, କେବେ ଇଣ୍ଡିଆ ପରମାନେଣ୍ଟଲି ଯାଉଛୁ, ଆଉ କେଉଁଥିରେ ଯାଉଛୁ, କେଉଁ ଫ୍ଲାଇଟ୍ରେ ଯାଉଛୁ, ଆଉ କେଉଁଠିକି ଯାଉଛୁ, କେଉଁ ଲୋକେସନ୍କୁ ଯାଉଛୁ ଫାର୍ଷ୍ଟ ଇଣ୍ଡିଆରେ। ତ ସବୁ ଡିଟେଲ୍ ଆପଣମାନଙ୍କୁ କହିବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ ନ କରିକିନା ପୁରା ଡିଟେଲ୍ ଦେଖନ୍ତୁ। ଆପଣମାନଙ୍କର ଯାହା ବି ଇନଫର୍ମେସନ୍ ଜାଣିବାର ଅଛି କି କ୍ୱେଶ୍ଚିନ୍ ଅଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ତ ସ୍କିପ୍ ନ କରି ପୁରା ଦେଖନ୍ତୁ। ତ ଆମେ ଯାଉଛୁ ଏଠୁ ଏମିରେଟ୍ସରେ। ଯେହେତୁ ଏମିରେଟ୍ସଟା ଗୋଟେ ବହୁତ ଭଲ ଫ୍ଲାଇଟ୍, ମାନେ ମୁଁ ଡେଫିନେଟଲି ଆମେ ଯେତେବେଳେ ଆସିଥିଲୁ ସେତେବେଳେ ତ ଆମେ ଜାଣିନଥିଲୁ କେଉଁଟା ଭଲ। ତ ଆମେ ଆସିଥିଲୁ ବ୍ରିଟିଶ ଏୟାରୱେଜ୍ରେ, because ସେଇଟା କମ୍ ଟାଇମ୍ ନେଉଥିଲା। ସେଇଟା କେତେ 24 ଘଣ୍ଟା ନେଇଥିଲା। ତ ସେଇଟା ଲଣ୍ଡନ, ଭାୟା ଲଣ୍ଡନ ଦେଇକି ଆସିଥିଲା। କିନ୍ତୁ ମାନେ ଆମେ ଯେତେବେଳେ ପୁଣି ସାଙ୍ଗମାନଙ୍କ ସହିତ ପଚରା ପଚରି କଲୁ, ସେମାନେ ସବୁ କହିଲେ ଯେ ଏମିରେଟ୍ସଟା ବହୁତ ଭଲ ଫ୍ଲାଇଟ୍ ୟୁଏସ୍ ପାଇଁ। ତ ମୁଁ ଡିସାଇଡ଼୍ ଆମେ ସେତେବେଳେ ହିଁ କରିଥିଲୁ, ଯଦି କେତେବେଳେ ବି ଯିବୁ ଆମେ ଏମିରେଟ୍ସରେ ହିଁ ଯିବୁ, କାରଣ ସେଇଟା ଗୋଟେ ବହୁତ ଭଲ ଫ୍ଲାଇଟ୍ ଆଉ ଭଲ ସେଇଠି ସବୁ ଖାଇବା ପିଇବାକୁ ଭଲ ଦିଅନ୍ତି। ଲଣ୍ଡନ ଆମେ ଯେଉଁ ଆସିଥିଲୁ ବ୍ରିଟିଶ ଏୟାରୱେଜ୍ରେ ନା, ସେଠି ଅବଭିୟସଲି ଇଏଟା ଭଲ, ଫ୍ଲାଇଟ୍ ତ ଭଲ ଥାଏ, କିନ୍ତୁ ସେଠି ଖାଇବାଟା ଏତେ କିଛି ଖାସ୍ ନଥିଲା। ଇଣ୍ଡିଆନ୍ ଦେଇଥିଲେ ଖାଇବା, କିନ୍ତୁ ଟିକେ ଥଣ୍ଡା ଥଣ୍ଡା ଥିଲା ଖାଇବା ଗୁଡ଼ା। ତ ସେଥିପାଇଁ ମୋତେ ମାନେ ଆମକୁ ଏତେ ଖାସ୍ ଲାଗିନଥିଲା। ଦୋ ଟାଇମ୍ରେ ମାନେ ଆସିଯାଇଥିଲା ଇଏଟା, ଫ୍ଲାଇଟ୍ଟା। ଏଇ ଫ୍ଲାଇଟ୍ଟା ବୋଧେ ଏମିରେଟ୍ସଟା ଆରାଉଣ୍ଡ 30 ଆୱାର୍ସ ଲାଗିବ, ଆଉ ଏମିରେଟ୍ସଟା ଦୁବାଇ ଦେଇକିନା ଯାଏ। ତ ଦୁବାଇରେ 3 ଘଣ୍ଟାର ବ୍ରେକ୍ ଅଛି। ବ୍ରେକ୍ ଇନ୍ the sense କି ଦୁବାଇ ଏୟାରପୋର୍ଟରେ ଆମେ ଓହ୍ଲେଇବୁ, ପୁଣି ଦୁବାଇରୁ ଯିବୁ, ମାନେ ଦୁବାଇରେ ପୁଣି ଆଉ ଗୋଟେ ଫ୍ଲାଇଟ୍ ନେଇକିନା ଆମେ ଆସିବୁ ବାଙ୍ଗାଲୋର। ଆମେ ବାଙ୍ଗାଲୋର ଯାଉଛୁ because Bangalore ହେଲା ଆମର ଅଫିସର ବେସ୍ ଲୋକେସନ୍। ତ ଆମାଜନ୍ ବି ବାଙ୍ଗାଲୋରରେ ଅଛି, ତ ଅମିତାଭ ବି ସେଇଠି ଜଏନ୍ କରିବେ। ଆଉ ଆମେ ଆସି ବି ଥିଲୁ ବାଙ୍ଗାଲୋରରୁ, ୱିପ୍ରୋ ବି ବାଙ୍ଗାଲୋରରେ ଥିଲା, ତ ଆମେ ସେଇଠୁ ହିଁ ଆସିଥିଲୁ। ଆମେ ଆକ୍ଚୁଆଲି ଆଗ ସେଟଲ୍ ଥିଲୁ ହାଇଦ୍ରାବାଦରେ 6 ବର୍ଷ, ତାପରେ ଆମେ ବାଙ୍ଗାଲୋର ପଳେଇ ଆସିଥିଲୁ 3 ବର୍ଷ। ତ ସେ ତାପରେ ଆମେ ଏଠିକି 2019ରେ ଏଠିକି ଆସିଥିଲୁ। ତ ଆମର ଗୋଟେ ହାଇଦ୍ରାବାଦରେ ଗୋଟେ ଘର ଥିଲା, ତ ଆମେ ତାକୁ ସେଲ୍ କରିକି ଆମେ ବାଙ୍ଗାଲୋରରେ କିଣିଥିଲୁ। କିନ୍ତୁ ସେଇଟା କନଷ୍ଟ୍ରକ୍ସନ୍ ଚାଲିଥିଲା, ତ ଆମେ ରେଣ୍ଟ ରହୁଥିଲୁ ସେଠି ବାଙ୍ଗାଲୋରରେ। ତାପରେ ଏବେ ସେ ଘରଟା ରେଡ଼ି ହେଇଯାଇଛି, ଲୋକମାନେ ସବୁ ଷ୍ଟେ କଲେଣି, ଆରାଉଣ୍ଡ 70% ତ ଫିଲ୍ ହେଇଯାଇଛି। ତ ଆମେ ଏବେ ଇଣ୍ଟେରିୟର ଷ୍ଟାର୍ଟ କରିଛୁ। ତ ଇଣ୍ଟେରିୟର କାମ ଚାଲିଛି, ସେଇଟା କହୁଛନ୍ତି ସେମାନେ ଆମେ ପହଞ୍ଚିବା ଭିତରେ ସରିଯିବ। ତ ଆମେ ବାସ୍ ସେଇଠି ହିଁ ଯାଇକି ରହିବୁ, ନୂଆ ଘରେ ହିଁ ଯାଇକି ରହିବୁ ବାଙ୍ଗାଲୋରରେ। ଆଉ ବାଙ୍ଗାଲୋର ଏଥିପାଇଁ because ଏବେ ସ୍କୁଲ ଅର୍ଣ୍ଣବର ଷ୍ଟାର୍ଟ ହେଇଯିବ ଜୁନ୍ 1ରୁ ଇଣ୍ଡିଆରେ, ଆଉ ଯେଉଁଟାକି ଏଠି ସେମାନଙ୍କର ଷ୍ଟାର୍ଟ ହେବ ଯାଇ ସେପ୍ଟେମ୍ବରରେ। ଆଉ ସେଇଥିପାଇଁ କିଛି ଦିନ ତାକୁ ପୁଣି ଇଏ କରିବାକୁ ପଡ଼ିବ, ବ୍ରେକ୍ କରିକି ଏଠୁ ନେବାକୁ ପଡ଼ିବ। ଏଠି ତାର ସ୍କୁଲର ଏକ୍ଜାମ୍ ଅଛି ମେ 9ଥରେ, ଯେଉଁଟାକି ଆମେ ନେଇପାରିବୁନି because ଆମେ ମେ 5ଥରେ ଯାଉଛୁ, ମେ ଫର୍ଷ୍ଟ ୱିକ୍, ଆଉ ମେ 5ଥରେ ଆମର ଟିକେଟ୍ ବି ବୁକ୍ ହେଇଯାଇଛି। ତ ଆମେ ସେଇଦିନ ଏଠୁ ବାହାରିବୁ ଆଉ ଆମେ ପହଞ୍ଚିବୁ 7 ତାରିଖ ଦିନ, because ଆମେ ବାହାରିବୁ ଏଠୁ 5ରେ ନା, ତ ଆମର ଯେଉଁଦିନ 5 ମାନେ ଆପଣଙ୍କର 6, ଇଣ୍ଡିଆରେ ଅଲରେଡ଼ି 6 ହେଇଯାଇଥିବ। ତ ମାନେ ସେମିତି ଦେଖିବାକୁ ଗଲେ ଆକ୍ଚୁଆଲି 24-30 ଘଣ୍ଟା ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ। ତ ଆଉ ଟାଇମ୍ଟା ବି ଅବଭିୟସଲି ଯେହେତୁ ନେକ୍ସଟ ଡେ ହେଇଯାଇଥିବ, ସେଥିପାଇଁ 7 ହେଇଯାଉଛି ପହଞ୍ଚିଲା ବେଳକୁ। ଆଉ ହଁ, ଅର୍ଣ୍ଣବର ସ୍କୁଲର ସେଠି ଯେଉଁ ଆଡ଼ମିସନ୍ କରିବାର ଅଛି, ସେଇଟା ଗୋଟେ ପୁଣି ଟିକେ ଟାଇମ୍ ଟେକିଂ ପ୍ରୋସେସ୍, କାରଣ ସେଠି ତାର ପୁଣି ସବୁ ୟୁନିଫର୍ମ କିଣା ନିଆହେବ, ପୁଣି ବୁକ୍ସ ସବୁ ସେମାନେ ପଠେଇବେ, ସେଇ ସବୁ ଜିନିଷ ସେଟ୍ କରିବାର ଅଛି। ଆଉ ଆଡ଼ମିସନ୍ଟା ବି ଅର୍ଣ୍ଣବ ଯେଉଁ ସ୍କୁଲଟାକୁ ଯାଉଥିଲା, ସେଠି କିଣ୍ଡର ଗାର୍ଡ଼େନରେ ବି ଯାଉଥିଲା ସେ ସ୍କୁଲଟାକୁ, CBSE ସ୍କୁଲଟାକୁ, ତ ସେଇ ସ୍କୁଲଟାକୁ ହିଁ ସିଏ ପୁଣି ଆଉଥରେ ଯିବ। ଆମେ ସେଇଟାକୁ ହିଁ ପ୍ଲାନ୍ କରୁଛୁ, ସେଇଠିକି ଯିବ। ଆଉ ସେଠି ତାର ଡେଫିନେଟଲି ବସ୍ ବି ଆସିଯିବ ଆପାର୍ଟମେଣ୍ଟକୁ, ତ ସେଇଠୁ ସେ ଯାଇପାରିବ ଆରାମସେ। ତ ସେଇଟା ଯାଇକି ବୁଝାବୁଝି କରିବାର ଅଛି। ତାପରେ ଅମିତାଭଙ୍କର ୱିପ୍ରୋରେ ବି କାମ ଅଛି, ସେଇଟାକୁ ସିଏ ଇମିଡ଼ିଏଟଲି 7ରେ ଆମେ ପହଞ୍ଚିବୁ, ତ ସିଏ ମେ ବି ଆରାଉଣ୍ଡ 9thକୁ ଯାଇକିନା ସେ ସବୁ ସବମିଟ୍ କରିବେ ଡକୁମେଣ୍ଟ। ତାପରେ ତାଙ୍କର 16କୁ ଜଏନିଂ ଅଛି ଆମାଜନରେ, ବାଙ୍ଗାଲୋରରେ ହିଁ ଜଏନିଂ ଅଛି। ତାପରେ ମୋତେ ବି ସେଠି ଜବ୍ ସର୍ଚ୍ଚ କରିବାକୁ ପଡ଼ିବ କି ମୋର ଏବେଠୁ ହିଁ ମୋର ଷ୍ଟାର୍ଟ କଲେ ବି ମୋତେ ଯଦି ବି ମିଳିଯିବ, ମୁଁ ଦେନ୍ ଇମିଡ଼ିଏଟଲି ଜଏନ୍ ବି କରିପାରିବି। ଆଉ ଗୋଟେ ଭଲ ଜିନିଷ ହେଲା ଯେ ସେଠି ଆମେ ଗଲା ମାନେ ଆମ ଘରୁ ବି ଲୋକ ଆସିପାରିବେ, ଲାଇକ୍ ବାପା ବୋଉ ଆସିପାରିବେ କି ମୋ ଭାଇ ଭାଉଜ ବି ଆସିପାରିବେ, ଆଉ ମୋର ଶାଶୁ ଯା ଦେଢ଼ଶୁର ସେମାନେ ବି ଆସିପାରିବେ, ଆଉ ସେମାନେ ରହି ବି ପାରିବେ ବହୁତ ଦିନ ପର୍ଯ୍ୟନ୍ତ, ଯେଉଁଟାକି ଭଲ, କାରଣ ବୋଉ ଏବେ ରିଟାୟାର୍ଡ଼ କରିଯାଇଛି। ତ ସିଏ 2019ରେ ରିଟାୟାର୍ଡ଼ କଲା। ଆମେ ଯେତେବେଳେ ଆସିଥିଲୁ 2019ରେ, ସିଏ ମାର୍ଚ୍ଚରେ ରିଟାୟାର୍ଡ଼ କଲା ଆଉ ଆମେ ଆସିଲୁ ଏପ୍ରିଲରେ, ତ ବେଶୀ ଦିନ ସେଥିପାଇଁ ସେ ଆମ ସହିତ ରହିପାରିନଥିଲା। ତ କିନ୍ତୁ ଏଥର ଗଲା ମାନେ ଆରାମସେ ସେମାନେ 2-3 ମାସ ତ ରହି ବି ପାରିବେ, ତ ଯେଉଁଟାକି ବହୁତ ଭଲ।
ତ ଆଉ ମୋର ମାଉସୀଙ୍କ ପୁଅ ବି ସେଇଠି ଅଛି, ମାନେ ଆମ ଘର ସାଇଡ଼୍ଟା ହେଉଛି ତାଙ୍କ ଆପାର୍ଟମେଣ୍ଟ, ତ ସିଏ ଅଛନ୍ତି। ମୋର ଦେଢ଼ଶୁର ବି ସେଠି ବାଙ୍ଗାଲୋରରେ ରୁହନ୍ତି ଆଉ ଆମର ବହୁତ ସାଙ୍ଗ ବି ସମସ୍ତେ ଅଛନ୍ତି। ତ ବାଙ୍ଗାଲୋରଟା ଆମ ପାଇଁ ବହୁତ ବଢ଼ିଆ, ଆମକୁ ବହୁତ ଭଲ ଲାଗେ, because ଆମର ଏତେ ସାଙ୍ଗ ଅଛନ୍ତି ଆଉ ଏତେ ରିଲେଟିଭ୍ ସବୁ ଅଛନ୍ତି। ଆଉ ବାଙ୍ଗାଲୋରରୁ ଓଡ଼ିଶା ତ ମାତ୍ର 2 ଘଣ୍ଟାର ଫ୍ଲାଇଟ୍ରେ ଲାଗେ। ତ ଆମେ ମାନେ ଯାଉ, ଆଟଲିଷ୍ଟ ଆମେ ବର୍ଷରେ ଥରେ ତ ଯାଉ, ଡିସେମ୍ବରରେ ଯାଉ, 10-15 ଦିନ ପାଇଁ ଯାଉ। ତ ସେଇଟା ଆମେ ଆଇଦର ଭାବୁଛୁ ଦଶହରା ବେଳକୁ ଯିବୁ, ନହେଲେ ସେଇ ଡିସେମ୍ବର ବେଳକୁ ଯିବୁ, ଯେଉଁଟାକି ଥଣ୍ଡା ଟାଇମ୍ଟା। ଆଉ ସେଠି ଗଲେ ଡେଫିନେଟଲି ଆମେ ବଢ଼ିଆ ସେ ବୁଲାବୁଲି କରିପାରିବୁ, ସମସ୍ତଙ୍କ ସହିତ ଦେଖା ହେଇପାରିବ। କାରଣ ଖରାରେ ଗଲା ମାନେ, ଏବେ ଜୁନ୍ରେ ଗଲା ମାନେ ନା ପୁରା ମାନେ ଇଏ ଖାଲି ଇଚ୍ଛା ହେବ ଘରେ ଏସିରେ ଲଗେଇକି ବସ, କୁଆଡ଼େ କିଛି ବୁଲି ହେବନି। ତ ସେଥିପାଇଁ ବେଟର୍ ହେଉଛି ଡିସେମ୍ବରରେ ଯାଅ, ଆରାମସେ ବୁଲାବୁଲି କର, ଖାଅ ପିଅ, ମଜା କର, ଆସ। ସେଇଟା ଗୋଟେ ଭଲ ଜିନିଷ। ତ ବାସ୍, ସେଇଆ ହେଉଛି ପ୍ଲାନ୍। ଆଉ ଆମେ ଯିବୁ ବାଙ୍ଗାଲୋର ଫାର୍ଷ୍ଟ, ଡାଇରେକ୍ଟଲି ଓଡ଼ିଶା ତ ଯିବୁନି, ଆଗ ବାଙ୍ଗାଲୋର ଯିବୁ। ଯଦି ଆମ ପାଖରେ ଟାଇମ୍ ଥାନ୍ତା, ତାହେଲେ ଡେଫିନେଟଲି ଆମେ ଓଡ଼ିଶା ଯାଇଥାନ୍ତୁ। ଯେହେତୁ ଟାଇମ୍ଟା ଆମ ପାଖରେ ନାହିଁ, ପୁରା କ୍ରଞ୍ଚ ଟାଇମ୍ରେ ହେଇଯାଉଛି, ସେଥିପାଇଁ ଆଉ ଯାଇ ହେବନି। ତ ଆପଣମାନଙ୍କ ସହିତ ବି ଦେଖା ହେବ। ଯଦି ଆପଣ କିଏ ବାଙ୍ଗାଲୋର ଅଛନ୍ତି, ତାହେଲେ ତ ଡେଫିନେଟଲି ଦେଖା ହେଇପାରିବ। ଆଉ ଯଦି ଓଡ଼ିଶାରେ ଅଛନ୍ତି, ତାହେଲେ ଯେତେବେଳେ ମୁଁ ଯିବି, ସେତେବେଳେ ତ ଏନିୱେଜ୍ ମୁଁ ଭିଡ଼ିଓ ଥ୍ରୁରେ ଜଣେଇବି ଆପଣମାନଙ୍କୁ। ତ ସେବେ ଆପଣମାନଙ୍କ ସହିତ ଦେଖା ହେବ ଡେଫିନେଟଲି। ସବୁ ଜାଗା ମୁଁ ଭିଜିଟ୍ ବି କରିବି, ଆମେ କରିବୁ, ପୁରୀ ଯିବୁ। ବହୁତ ଭଲ ଭଲ ଜାଗା ଅଛି ଓଡ଼ିଶାରେ, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଯାଇନୁ। ଆମେ ଯାଇଛୁ କିଛିଟା ଜାଗା। ଆମେ ଯାଇଥିଲୁ, କେଉଁଟା ଯାଇଥିଲୁ ଆମେ? ଜିରାଙ୍ଗ ଯାଇଥିଲୁ, ମାନେ ବ୍ରହ୍ମପୁର ଆଡ଼େ ଯାଇଥିଲୁ, ଆଉ ସେପଟେ ସାତପଡ଼ା ଯାଇଛୁ, ଚିଲିକା ତ ଆମେ ଯାଉ, ସେଇ ସବୁ ଜାଗା ସବୁ ଯାଇଛୁ। ଭୁବନେଶ୍ୱରରେ ଅବଭିୟସଲି ନନ୍ଦନକାନନ ଅଛି, ଯାଇଥିଲୁ, କିନ୍ତୁ ଶିମିଳିପାଳ ଯାଇନୁ। ଆଉ କ'ଣ ସବୁ ଅଛି ଭଲ ଭଲ ଜାଗା ସବୁ, ସେଠି ଯାଇନୁ, ତ ସେଇଟାକୁ ଯିବା। ଆଉ ଇଣ୍ଡିଆରେ ତ ବୁଲିବା ପାଇଁ ବହୁତ ବହୁତ ଭଲ ଭଲ ଜାଗା ବି ଅଛି। ଡେଫିନେଟଲି ସବୁ ବୁଲାବୁଲି ଏଥର କରିବାକୁ ପଡ଼ିବ। ଆମେ ସ୍ପେଶାଲି ଯାଇଛୁ, ଆମେ ସାଉଥ୍ କଭର୍ କରିଦେଇଛୁ, because ଆମେ ସାଉଥ୍ରେ ଥିଲୁ। ତ ଆମେ ହାଇଦ୍ରାବାଦର ବାଙ୍ଗାଲୋର ପାଖାପାଖି କୁର୍ଗ, ଉଟି, ମୈସୁର ଏଗୁଡ଼ା ସବୁ କଭର୍ ହେଇଯାଇଛି, ଗୋଆ କଭର୍ ହେଇଯାଇଛି। ଆମକୁ ନର୍ଥ ଆଡ଼କୁ ଯିବାକୁ ପଡ଼ିବ। ନର୍ଥ ମାନେ ସେ ଯେଉଁ ଅଛି ଆମର ଦିଲ୍ଲୀ, ବମ୍ବେ, ଗୁଜୁରାଟ, ରାଜସ୍ଥାନ, ସେଇ ସବୁ ଜାଗା। ଆଉ ଏପଟେ ଆମର ଇଷ୍ଟ ସାଇଡ଼୍ରେ ଯେମିତି କୋଲକାତା ବି ଆମେ କେବେ ଯାଇନୁ। ଆମେ ସେଠି ଓଡ଼ିଶାରେ ଏତେ ଦିନ ରହିଲୁ, କିନ୍ତୁ କୋଲକାତା କେବେ ଯାଇନୁ। ତ କଲିକତା ଯିବାର ଅଛି, ମାନେ ଅମିତାଭ ଯାଇଛନ୍ତି, କିନ୍ତୁ ମୁଁ କେବେ ଯାଇନି। ଆଉ ଆସାମ ଯିବା, ଆସାମ ଆଡ଼େ ବି ବହୁତ ବଢ଼ିଆ ଜାଗା ସବୁ ଅଛି, ସେଠି ସବୁ ଯିବା। ତ ସେଇ ସବୁ ପ୍ଲାନ୍ ଅଛି। ବୁଲାବୁଲି କରିବାର ବି ବହୁତ ପ୍ଲାନ୍ ଅଛି, କାରଣ ଆମର ଇଣ୍ଡିଆ ହିଁ ଏତେ ଭଲ ଇଏଟା ଜାଗାଟା, ଆମେ ସେଇଟା ହିଁ ଏପର୍ଯ୍ୟନ୍ତ ଏତେ କିଛି ଭଲସେ କଭର୍ କରିନୁ। ତ ସେଇଟା ଆମର ଡେଫିନେଟଲି ଗୋଟେ ବହୁତ ବଡ଼ ଇଚ୍ଛା, ଆମେ ସେସବୁ ଜାଗା କଭର୍ କରିବୁ ଏଥର। ଆଉ ଆମର ଫ୍ଲାଇଟ୍ର କେତେ ପଡ଼ିଲା ପ୍ରାଇସ୍? ଫ୍ଲାଇଟ୍ ଆକ୍ଚୁଆଲି ଏୟାର ଇଣ୍ଡିଆଟା ବି ଯାଉଛି, ଡାଇରେକ୍ଟ ଯାଉଛି ୟୁଏସ୍ରୁ ଇଣ୍ଡିଆ, ବଟ୍ ସେଇଟା ଏଠୁ ଯାଉନି, ସିଆଟେଲରୁ ଯାଉନି, ସେଇଟା ଯାଉଛି କ୍ୟାଲିଫୋର୍ନିଆରୁ ଆଉ ଚିକାଗୋରୁ ବୋଧେ ଯାଉଛି, ନ୍ୟୁୟର୍କରୁ ବୋଧେ ଯାଉଛି ନା କ'ଣ। ଆଉ ସେଇଟା ଯାଉଛି ଡାଇରେକ୍ଟ ଦିଲ୍ଲୀକୁ, ସେଇଟା ମାତ୍ର 13 ଆୱାର୍ସରେ ପହଞ୍ଚେଇ ଦେଉଛି। କିନ୍ତୁ ସିଆଟେଲରୁ ଆମେ ଯଦି ଯିବାକୁ ଚାହିଁବୁ ଏୟାର ଇଣ୍ଡିଆରେ, ତାହେଲେ ଆମକୁ ବୋଧେ ଆଗ ଯିବାକୁ ପଡ଼ିବ କ୍ୟାଲିଫୋର୍ନିଆ, ଦେନ୍ କ୍ୟାଲିଫୋର୍ନିଆରୁ ଦିଲ୍ଲୀ। ବାଙ୍ଗାଲୋର ପାଇଁ ବି ମୋତେ ଲାଗୁନି ଅଛି ବୋଧେ, ଦିଲ୍ଲୀକୁ ହିଁ ଯାଉଛି। ତ ସେଥିପାଇଁ ଆମେ ଏମିରେଟ୍ସଟା ଚୁଜ୍ କଲୁ। ଆଉ ଏମିରେଟ୍ସର ଏବେ ଟିକେ ଟିକେଟ୍ ପ୍ରାଇସ୍ ବି ବଢ଼ିଯାଇଛି, ଯେହେତୁ ଛୁଟି ଟାଇମ୍, ବହୁତ ଲୋକ ଟ୍ରାଭେଲ୍ କରୁଛନ୍ତି ଏଇ ଟାଇମ୍ରେ, କାରଣ ଭିଜା ଷ୍ଟାମ୍ପିଂ ପାଇଁ ସବୁ ଅଫିସ୍ ଫଫିସ୍ ଖୋଲିଗଲାଣି। ସେଥିପାଇଁ ବହୁତ ଲୋକ ଏଇ ବର୍ଷ ଟ୍ରାଭେଲ୍ କରୁଛନ୍ତି, ଯେଉଁମାନେ ସବୁ କୋଭିଡ଼ ଟାଇମ୍ରେ ଟ୍ରାଭେଲ୍ କରିପାରିନଥିଲେ, ପ୍ରାୟ ଲୋକ ଯାଉଛନ୍ତି। ସେଥିପାଇଁ ପ୍ରାଇସ୍ ବଢ଼ିଯାଇଛି। ତ ଜଣକା ଟିକେଟ୍ ଅରାଉଣ୍ଡ $1200 ହେଇଯାଇଛି, which is close to ₹1 lakh। ତ ତିନି ଜଣଙ୍କର ପଡ଼ିଯାଉଛି ଅଲମୋଷ୍ଟ 3 ଲାକ୍ସ ଟିକେଟ୍ ପ୍ରାଇସ୍, ଯେଉଁଟାକି ଆଗରୁ ବୋଧେ ଥିଲା, ମାନେ ଦୁଇଟା ଯିବା ଆସିବା ଟିକେଟ୍ ପଡ଼ୁଥିଲା 1000 1200, ଏବେ ଗୋଟେ ସାଇଡ଼୍ ପଡ଼ିଯାଉଛି 1200। ତ depending on the flight again, ତ ସେଇଟା ବି ଗୋଟେ ଅଛି। କିନ୍ତୁ ଏମିରେଟ୍ସଟା ଟିକେ ଏକ୍ସପେନ୍ସିଭ୍ ଏବେ ଅଛି, ତ ସେଥିପାଇଁ ଆମକୁ ସେଇଟା ଟିକେ ଅଧିକ ପଡ଼ିଗଲା। ବଟ୍ ଯାହା ବି ହଉ, ଲକିଲି ମିଳିଗଲା ଟିକେଟ୍ଟା। ସେଇଟା ଗୋଟେ ବି ବହୁତ ବଡ଼ ଜିନିଷ, କାରଣ ଏବେ ଟିକେଟ୍ ମିଳିବା ବି ବହୁତ କଷ୍ଟ ହେଇଯିବ। ତ ସେଥିପାଇଁ ଯାହା ହଉ, ଆମେ ଆମର ବାହାରିବୁ ଏଠୁ 5th of ମେରେ, ଫାର୍ଷ୍ଟ ୱିକ୍ ମେରେ। 5th of ମେରେ ଆରାଉଣ୍ଡ 5 ଓ କ୍ଲକ୍ ବୋଧେ ଫ୍ଲାଇଟ୍ଟା ଅଛି, 5ଟା ବେଳକୁ। ଆଉ ଆମେ ଦୁଇଟା ବ୍ୟାଗ୍ ନେଇପାରିବୁ ଇଚ୍, 23 କେଜିର ଦୁଇଟା ବ୍ୟାଗ୍, ମାନେ କେତେ 23 23 56, 56 କେଜିର ଜଣେ ଚେକ୍ ଇନ୍ କରିପାରିବୁ ବ୍ୟାଗ୍। ଆଉ ହ୍ୟାଣ୍ଡରେ ବି ଗୋଟେ ବଡ଼ 7 କେଜିର ବ୍ୟାଗ୍ ନେଇପାରିବୁ, ଆଉ ଗୋଟେ ଏମିତି ଲ୍ୟାପଟପ୍ ବ୍ୟାଗ୍ ବି ନେଇପାରିବୁ। ତ ମାନେ ଠିକ୍ଠାକ୍ ଜିନିଷ ନେଇପାରିବ। ଯଦି ଏକ୍ସଟ୍ରା ନେବ, ତାର ଏକ୍ସଟ୍ରା ଚାର୍ଜେସ୍ ଅଛି। ତ ଆମେ ଯେମିତି ଆସିଥିଲୁ, ସେଇ ଅନୁସାରେ ତ ଆମକୁ ଆଟଲିଷ୍ଟ ସେତିକି ଜିନିଷ ତ ଆମେ ନେଇକି ଯିବୁ। ଆଉ ବାକି ଯାହା ବଳିବ ସବୁ ଡୋନେସନ୍ ତ ଏଠି କରିହେବନି। ମେନଲି ଯଦି କିଏ ନେବେ ନେବେ, ନହେଲେ ଡଷ୍ଟ ମାନେ ପକେଇକି ଯିବାକୁ ପଡ଼ିବ। ଯଦି କ୍ଲଥ୍ ଗୁଡ଼ା ଆମେ ଡୋନେଟ୍ କରିପାରିବୁ, କ୍ଲଥ୍ ଯେଉଁ ବକ୍ସଟା ଅଛି ସେଠି କ୍ଲଥ୍ ଆଉ ସୁଜ୍ ଡୋନେଟ୍ କରିପାରିବେ।
କିନ୍ତୁ ବାକି ଜିନିଷ କରିପାରିବେନି। ଆଉ ବେଡ଼୍ଟା କିନ୍ତୁ ଆମର ବୁକ୍ ହେଇଯାଇଛି, ଜଣେ ଆସିବେ କାଲି ନେବା ପାଇଁ। ସିଏ ତାଙ୍କର ଖୋଲିକି ନେବେ ବୋଲି କହିଛନ୍ତି। ମାନେ ଟୁଲ୍ ତ ଅଛି, ମ୍ୟାନୁଆଲ୍ ଯେଉଁ ସ୍କ୍ରୁ ଡ୍ରାଇଭର୍ ଅଛି, ସେଇଥିରେ ମୋତେ ଲାଗୁଛି ଖୋଲିଯିବ। ତ ସିଏ ସେଇଟା ନେବା ପାଇଁ ଆସିବେ। ଆଉ ସବୁ କ'ଣ, ଏଇ ଟେବୁଲଟା ଯେଉଁ ଅଛି, ଏଇ ଟେବୁଲଟା ଆଉ ମୁଁ ଯେଉଁ ଚେୟାରରେ ବସିଛି ସେଟା, ଆଉ ଗୋଟେ ଲ୍ୟାମ୍ପ ସିଏ ଜଣେ ବୁକ୍ କରିଛନ୍ତି। ସିଏ ମୋଷ୍ଟଲି ଆସିପାରନ୍ତି ନେବା ପାଇଁ ନେକ୍ସଟ ୱିକ୍ରେ, କାରଣ ମୋର ଟିକେ କାମ ଅଛି। ଆଉ ଏ ମନିଟରଟା ମୋତେ ସେଲ୍ କରିବାର ଅଛି, ଏଇଟା ବି ଆଡ଼୍ ପକେଇବି ଆଜି। ବାସ୍, ଯେତିକି ଯାହା ସବୁ ଆଡ଼୍ ପକେଇ ହେବ ସବୁ ପକେଇ ଦେଉଛି। ଯାହା ଯାଉଛି ଯାଉଛି, ଯାହା ନ ଯାଉଛି ନାହିଁ, ସେମିତି ଚାଲିଛି। ଦେଖାଯାଉ କେତେ ଦିନ କ'ଣ, ମାନେ କେତେ ଜିନିଷ ଯାଉଛି, କ'ଣ ଯାଉଛି। ଆଜି ଜଣେ ଆସିଲେ, ଗୋଟେ ଷ୍ଟୋରେଜ୍ ର୍ୟାକ୍ଟା ଥିଲା, ସେଇଟା ନେଇକି ଗଲେ। ସେମିତି ସବୁ ବାସ୍ ଯାଉଛି, ଚାଲିଛି କାମ ସବୁ। ତ ଏଠୁ ଆମେ ଯେଉଁ ଯିବୁ, ତାହେଲେ ଆମକୁ ଗୋଟେ airsubidha.com ଗୋଟେ ସାଇଟ୍ ଅଛି, ସେଇଥିରେ ଆମକୁ ଫିଲ୍ କରିବାର ଅଛି ଆମର ଭ୍ୟାକ୍ସିନେସନ୍ କାର୍ଡ଼ ଡିଟେଲ୍ ଆଉ ପାସପୋର୍ଟ ଡିଟେଲ୍। ତ ଆମକୁ ନେଗେଟିଭ୍ RTPCR ଦରକାର ନାହିଁ କି ନେଗେଟିଭ୍ କୋଭିଡ଼ ରିପୋର୍ଟ ଦରକାର ନାହିଁ ଯେତେବେଳେ ଆମେ ୟୁଏସ୍ରୁ ଇଣ୍ଡିଆକୁ ଯାଉଛୁ। କିନ୍ତୁ ଯଦି ଇଣ୍ଡିଆରୁ ଆପଣ ୟୁଏସ୍ ଆସୁଛନ୍ତି, ତାହେଲେ ଆପଣଙ୍କୁ ନେଗେଟିଭ୍ କୋଭିଡ଼ ରିପୋର୍ଟ ଦରକାର। ଆଉ ଯେଉଁଟାକି ମାନେ କିଛିଟା କଣ୍ଟ୍ରିରୁ ଆପଣ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ ସେଇଟା ଦରକାର ନାହିଁ। ଆଉ ଏଇଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ରୁଲ୍ ସେମାନେ କରିଛନ୍ତି। ଆଉ ଏଇଟା ମାର୍ଚ୍ଚରୁ ଲାଗୁ ହେଇଛି, ମାନେ ମାର୍ଚ୍ଚ 2022ରୁ ହିଁ ଷ୍ଟାର୍ଟ ହେଇଛି। ତା ପୂର୍ବରୁ ଥିଲା negative Covid test report, but ଏବେ ସେଇଟାକୁ ରଖିନାହାନ୍ତି। ଯେହେତୁ ଭ୍ୟାକ୍ସିନେସନ୍ ଆପଣ ନେଇଛନ୍ତି, ତାହେଲେ ସେଇଟା ଦରକାର ନାହିଁ। ଆଉ ଏୟାର ସୁବିଧାରେ ଆମେ 14 ଦିନ ଆଗରୁ ହିଁ ଫିଲ୍ କରିପାରିବା, ତା ପୂର୍ବରୁ ଫିଲ୍ କରିବା। ତ ମୁଁ ଦିନେ କରୁଥିଲି କିଛି ଦିନ ଆଗରୁ, ତ ସେଇଟା ହେଲାନି, ସବମିଟ୍ ହେଲାନି। ତ ମୋତେ 14 ଦିନ ଭିତରେ ହିଁ କରିବାକୁ ପଡ଼ିବ, ତାହେଲେ ହିଁ ସେଇଟା ଆକ୍ସେପ୍ଟ କରିବ। ଆଉ ସେଥିରେ ପୁରା ସବୁ ଡିଟେଲ୍ ଭରିବାକୁ ପଡ଼ିବ, କେବେ କ'ଣ ଭ୍ୟାକ୍ସିନେସନ୍ ନେଇଛୁ କ'ଣ। ସେଇଟା ଗୋଟେ ଅଛି। ଆଉ କ'ଣ ଅଛି? ଆଉ ଗୋଟେ କ'ଣ ଅଛି, ଆରୋଗ୍ୟ ସେତୁ ଗୋଟେ ଆପ୍ ଅଛି, ସେଇଟା ବି ଡାଉନଲୋଡ଼୍ କରିବାକୁ ପଡ଼ିବ ଜଷ୍ଟ ଏୟାରପୋର୍ଟ ଯିବା ପୂର୍ବରୁ। ତ ଏଇ ଦୁଇଟା ଜିନିଷ ବାସ୍ କରିବାର ଅଛି ଫାଇନାଲ୍, ମାନେ ଫ୍ଲାଇଟ୍ରେ ଯିବା ପୂର୍ବରୁ। ତ ବାସ୍ ଏଇସବୁ ଜିନିଷ ଚାଲିଛି। କେମିତି କ'ଣ ଭିଡ଼ିଓ ଲାଗୁଛି ଆପଣମାନଙ୍କୁ, କମେଣ୍ଟ କରିକି ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.